ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଚାଲୁନ୍, ଆଜି ଆଉ ଗୋଟେ ଜାଗା ବୁଲିକି ଯିମା। ତ ଏଇଟା ଆମର ଓଡ଼ିଶା ବାହାରେ। ଚାଲୁନ୍, ପହିଲେ ସେନେକେ ଯିମା ଆଉ ଗଲା ପରେ ଦେଖମା ଆମେ କେନ୍ ଜାଗାକେ ଯାଉଛୁଁ ଯେ। ତ ଏଇଟା ମୁଇଁ ନିଜେ, ମୋର୍ ବାକି ଫ୍ୟାମିଲି ମେମ୍ବର ଯାଇଥିଲେ, ମାନେ ମୋର୍ କାକା କାକି ଆଉ ମୋର୍ ଭାଇ ଭଉଣୀମାନେ। ତ ଘରେ ଜଣେ ୟୁଟ୍ୟୁବର୍ ହେଲା ମାନେ ସବୁ ଭାଇ ବହେନ କ୍ୟାମେରାମ୍ୟାନ୍ ହେଇଯିସନ୍। ଆଉ ମୋର୍ ଭାଇ ବହେନ ମାନେ ଏଇଟା ତାଙ୍କର ଇଏରେ କିଛି କିଛି ସୁଟ୍ କରିକିରା ଆନିଥିଲେ, ତ ସେଇଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଦେଖୁନ୍, ଏଇଟା ସେ ଜାଗାକେ ପହଞ୍ଚିଗଲେ ଆଉ ଆପଣମାନେ ଉପରେ ଦେଖି ପକଉନ୍ କେନ୍ ଜାଗା ଆଜି। ତ ଏଇଟା ହେଉଛି ରାୟଗଡ଼ର ଚନ୍ଦରପୁର ଚନ୍ଦ୍ରହାସିନୀ ମନ୍ଦିର। ତ ଟିକେ ଆପଣ ବି ଦର୍ଶନ କରି ପକଉନ୍ ଚନ୍ଦ୍ରହାସିନୀ ମାଙ୍କର ତ ମନ୍ଦିର ବାହାରୁ। ଆଉ ମନ୍ଦିର ଭିତର ତ ସୁଟ୍ କରବାର ହେଇନି ପାରେ, ସେଥିଲାଗି ନି ବି କରି ବାହାର ବାହାର ଯେତ୍କି ହେଇଛେ ସେମାନେ ସୁଟ୍ କରିକି ଆଣିଛନ୍। ଆଉ ଯେନ୍ତା ଜାଣିଲେ ସେନ୍ତା କରିଛନ୍, ପୁରା ତ ପରଫେକ୍ଟ ହିସାବରେ କରି ନି ପାରନ୍। ତ ସେ ହିସାବରେ ମୁଇଁ ବି ତ ଏଖେନ୍ ଯାକେ ପରଫେକ୍ଟ ନିହା କରେ, ତ ସେମାନକେ କେନ୍ ହିସାବରେ କହିବି କି ପରଫେକ୍ଟ କରିପାରବେ କହିକିରା। ତ ମନ୍ଦିରକେ ପଶବାର୍ ବେଲେକେ ଦୁହି ସାଇଡ଼୍ରେ ପୌରାଣିକ କଥାବସ୍ତୁକେ ନେଇକିରା କିନି ବହୁତଟେ ମୂର୍ତ୍ତି ଅଛେ। ତ ଦେଖବାର୍ ଲାଗି ସେ ସବୁ ଭଲ୍ ଲାଗ୍ସି, ପୌରାଣିକ ଜିନିଷଟାକେ ଜାନି ହେସି। ତ ଯେନ୍ତାକି କୈଳାସ ପର୍ବତ ଆଉ କୈଳାସ ପର୍ବତର ତଲେ ତଲେ ଯେନ୍ ଋଷିମୁନିମାନେ ତପସ୍ୟା କରୁଥିଲେ ସେଇଟା, ତାପରେ ଅନନ୍ତ ଶୟନ, ଯେନ୍ତାକି କ୍ଷୀରସାଗରରେ ଭଗବାନ ବିଷ୍ଣୁ ଶୋଇଥିଲେ ଆଉ ମା ଲକ୍ଷ୍ମୀ ତାଙ୍କର ପାଦ ଚିପୁଥିଲେ, ସେସବୁ ଏମିତି ବହୁତ କିଛି ଅଛି। ଦେଖବାର୍ ଲାଗି ଭଲ୍ ଲାଗ୍ସି। ପୌରାଣିକ ଜିନିଷଟାକେ ଯେନ୍ତା ବି ହଉ, ମୂର୍ତ୍ତିକାର ତାର ନିଜର ଇଏ ଅନୁସାରେ ସେଟାକେ ଜୀବନ୍ତ ରୂପ ଦେଇଥିସନ୍। ତ ଭଲ୍ ଲାଗ୍ସି ସେ ସବୁ ଦେଖବାର୍ ଲାଗି। ତ ଚାଲୁନ୍, ଆପଣମାନେ ବି ଟିକେ ଦେଖି ପକଉନ୍ ମନ୍ଦିରର ଭ୍ୟୁ କେନ୍ତା ଅଛି ଯେ। ଏଇଟା ପହଞ୍ଚିଗଲେ ମନ୍ଦିରକେ। ତ ମନ୍ଦିର ଭିତର ତ ସୁଟ୍ କରି ନି ହୁଏ, ତ ବାହାରୁ ଜଷ୍ଟ ଟିକେ ମୋର୍ ବହେନ ଟିକେ କ୍ଲିପ୍ ନେଇଯାଇଥିଲା। ଆଉ ଏଇଟା କିନି ନୂଆ ବନିଛେ ବୋଧେ, ଆମେ ଯାଇଥିଲୁ ବେଲେ ଏଇ ସବୁ ନି ବନେଇଥେଇନ। ତ ଏଇଟା ଅଲଗା ସାଇଡ଼୍ରେ ଅଛି। ଏନେ ଯେ ନବଦୁର୍ଗା ମାଙ୍କର ନଅଟା ରୂପର ମୂର୍ତ୍ତି ଅଛି। ଆଉ ସିଆଡ଼େ କିନି ଗୋଟେ କାଣା କି ଭୂତ ବଙ୍ଗଲା କି କାଣା ହେନ୍ତା ଗୁଟେ ଅଛି, ଯେନେ କି ଅଲଗା ଅଲଗା ଟାଇପ୍ର କିଛି ଶୋ ଚାଲ୍ସି ଆଉ ବହୁତ କିଛି ଅଛି। ସେ ସବୁ ସେମାନେ କଭର୍ କରି ନି ପାରେ, କରି ବି ନି ହୁଏ ନା, ଯେତ୍କି କରବି କହିଲେ ବି ବହୁତଟେ ଜାଗା ଅଛି। ଆଉ ଏଇଟା ଉପରୁ ଦେଖୁନ୍, ଏଇଟା ମହାନଦୀ ବ୍ରିଜଟା। ମହାନଦୀର ଗୁଟେ ଖଣିରେ ଅଛନ୍ ମା ଚନ୍ଦ୍ରହାସିନୀ ଆଉ ମଝିରେ ଅଛନ୍ ମା ନାଥଲ ଦାଇ। ଆଉ ଯେନ୍ ଲାଲ ମନ୍ଦିରଟା ଦେଖୁଛନ୍ ଛୋଟିଆଟା, ସେଇଟା ହଉଛି ମାଙ୍କ ଚରଣ ପାଦୁକା। ତ ସେ ଜାଗାରେ ବଲି ଫଲି ପଡ଼୍ସି ଆଉ ମା କିନି ହେନେ ଦେଖା ଦେଇଥିଲେ ରାଜାକେ, ଚନ୍ଦ୍ରପୁରର ରାଜାକେ। ଆଉ ଇନେ ଅଛନ୍ ଅର୍ଦ୍ଧନାରୀଶ୍ୱର। ତ ଏଇଟା ବହୁତ ବଡ଼ ମୂର୍ତ୍ତିଟେ ଅଛନ୍ ଅର୍ଦ୍ଧନାରୀଶ୍ୱରଙ୍କର। ଆଉ ଦୁଇ ଆଡ଼େ ଦୁଇ ଜଣଙ୍କର ବାହନ, ମା ପାର୍ବତୀଙ୍କର ଆଉ ଶିବ ବାବାଙ୍କର ବାହନ ଅଛନ୍। ତ ତଲୁ ସୁଟ୍ କଲା ବେଲକେ ନି ହୁଏ ପୁରା ଇଏ କରି, ତ ଆପଣ ହେଲେ ବି ଟିକେ ଟିକେ କରିକିରା ଦେଖି ପକୁଅନ୍ତୁ। ଆଉ ଏଇଟା ଯେନ୍ ସାମ୍ନାରେ, ମାନେ ଯେନ୍ ଅର୍ଦ୍ଧନାରୀଶ୍ୱର ଅଛନ୍, ତାଙ୍କ ସାମ୍ନାରେ ଏଇଟା ଟିକେ ବଗିଚା ଟାଇପ୍ର ଅଛି। ଆଉ ଯେନ୍ ବିଲ୍ଡିଂଟା ସାମ୍ନାରେ ଦେଖୁଛନ୍ତି କିନି, ସେ ବିଲ୍ଡିଂରେ କିନି ଇଲେକ୍ଟ୍ରିକାଲ ବହୁତଟେ ପୌରାଣିକ ଆମ ସାମାଜିକ ଇଏ ନେଇକିରା କିନି ଯେନ୍ କଠପୁତଲି କହେସନ୍, ସେ ସବୁ ଅଛି, ଯେନ୍ଟାକି ଇଲେକ୍ଟ୍ରିରେ ଚାଲୁଛେ। ଆଉ ବୋଧେ ବନ୍ଦ ଥିଲା, ସେଥିଲାଗି ମାନେ ସୁଟ୍ କରି ନି ପାରି ସେ ଜିନିଷ୍କେ। ତ ସେଟା ବି ବହୁତ ଭଲ୍ ଲାଗ୍ସି, ସବୁ ପୌରାଣିକ କଥାବସ୍ତୁ ଉପରେ ଅଛି ସେ ଭିତରେ। ତାପରେ ଯେନ୍ତା କି ଆଗର୍ ଜୀବନ ଜୀବିକା ଥିଲା, ସେ ସବୁକେ ନେଇକିରା ବି ଅଛି। ଆଉ ରାଧାକୃଷ୍ଣ ଲୀଳା ସବୁ କିଛି ମୋତେ ତ ବହୁତ ଭଲ୍ ଲାଗ୍ସି। ଆଉ ଦେଖ୍ବାର୍ ଲାଗି ତ ଗୋଟେ ବହୁତ ସୁନ୍ଦର, ଆଉ ଛୁଆମାନକେ କିନି ବହୁତ ଭଲ୍ ଲାଗ୍ସି ସେନେ। ଆଉ ଏଇଟା ହେଇ ଉପରୁ ହିଁ ନେଇଛନ୍ ଟିକେ ମହାନଦୀର ଇଏଟା। ତ ବ୍ରିଜଟା ଦେଖୁଥିବେ ମହାନଦୀର କେତେ ବଡ଼, କେତେ ଲମ୍ବା ଅଛି, ଯେତ୍କି ହେଲେ ବି ମହାନଦୀଟା। ଆଉ ତାପରେ ଏଇଟା ପଲେଇ ଆସିଛନ୍ ନାଥଲ ଦାଇ। ତ ନାଥଲ ଦାଇ ମନ୍ଦିରଟା ଦେଖି ପକଉନ୍, ଯେନ୍ଟାକି ନଦୀର ମଝିରେ ଅଛନ୍। ଗୋଟେ ବହେନ ପାର ହେଇଗଲେ ନଦୀ ଆଉ ଗୋଟେ ବହେନ ମଝିରେ ରହିଗଲେ କହିକି କହେସନ୍।
ଚନ୍ଦ୍ରହାସିନୀ ମନ୍ଦିର ବୁଲି ସାରିଲା ପରେ ଏଇଟା ଫେର୍ ବାହାରିକିରା ସେମାନେ ଗଲେ ନାଥଲଦାଇ ମନ୍ଦିର।
ଆଉ କାଣା କି ସେ
ତ ଏଇଟା କିନି ହେଇ ମନ୍ଦିରରୁ ହିଁ ନଦୀର ଟିକେ ଯେନ୍ଟାକି ମହାନଦୀଟା, ତ ସେଥିରେ ଟିକେ ନେଇଛନ୍।
ଦୁଇ ବହେନ ଏକା ସାଙ୍ଗେ ଯାଉଥିଲେ ଆଉ ଗୋଟେ ବହେନ ପାର ହେଇଗଲେ ଆଗକେ, ତ ଆଉ ଗୋଟେ ବହେନ ମଝିରେ ରହିଗଲେ ବୋଲେ ଡାକିଲେ ଯେତେବେଲେ, ସେତେବେଲେ ଉଲ୍ଟିକି ଦେଖିଲେ ଆଉ ଚନ୍ଦ୍ରହାସିନୀ ମା ଅଟକି ଗଲେ କହିକି କହେସନ୍।
ତ ଏଇଟା ନାଥଲଦାଇ ମନ୍ଦିରଟେ ବାହାରୁ ବାହାରୁ ହିଁ ସୁଟ୍ କରିଛନ୍। ତ ନାଥଲଦାଇ ମନ୍ଦିରଟା ଛୋଟ ଅଛି ଆଉ ବେଶୀ କିଛି ଏନେ ହେନ୍ତା ନିନ।
ଆଉ ହେଥିର୍ଲାଗି ଦୁହି ବହେନ ଆଗ ପଛ ହେଇକିରା ଅଛନ୍।
ତ ନାଥଲଦାଇ ମନ୍ଦିର ଦର୍ଶନ କଲା ପରେ ଫେର୍ ଏମାନେ ବାହାରି ଯାଇଛନ୍
ଆଉ ଏଇଟା କିନି ତାର୍ ପରେ ଆଉ ଗୋଟେ ମନ୍ଦିର ପଲେଇ ଆସିଛନ୍। ତ ଏ ମନ୍ଦିର ତ ମୁଇଁ ନି ଦେଖିଥି, ଏଇ ଭିଡ଼ିଓରେ ହିଁ ମୁଇଁ ବି ଦେଖିଲି।
ଆଉ ଗୋଟେ ଜାଗାକେ,
ତ ଏଇଟା କାଣା କି ବାଲାଜୀ ମନ୍ଦିର କି କାଣା ହେନ୍ତା ଅଛି, ବାଲାଜୀ ନାଇଁ, ଗୋପାଲଜୀ ମନ୍ଦିର।
ଯେନ୍ଟା ଗୋଟେ ନୂଆ ଜାଗା, ମୁଇଁ ବି ଠିକ୍ରେ ନି ଜାନି, ସେଟା ନୂଆ ମନ୍ଦିରଟେ ଅଛି।
ଆଉ ବହୁତ ସୁନ୍ଦର କାମ ହେଇଛି ଏ ମନ୍ଦିରର, ଦେଖବାର୍ ଲାଗି ତ ମୋତେ ବହୁତ ଭଲ ଲାଗିଲା। ତ ବହୁତ ସୁନ୍ଦର ଅଛି ମନ୍ଦିର। ତ ଆପଣମାନେ ବି ଟିକେ ଗୋପାଲଜୀ ମନ୍ଦିର ଦେଖି ପକଉନ୍, ଆଉ ବହୁତ ସୁନ୍ଦର କାମ ହେଇଛି। ତ ଟିକେ ଟିକେ ଆପଣମାନେ ବି ଦର୍ଶନ କରି ପକଉନ୍ ଆମର୍ ସାଙ୍ଗେ। ଆଉ ଭଗବାନ କେତେ ସୁନ୍ଦର ଦିଶୁଛନ୍ କହୁନ୍ ତ, କେତେ ସୁନ୍ଦର ଲାଗ୍ସନ୍ ଏନ୍ତା ସଜେଇ ହେଇକି ଥିସନ୍ ବେଲେ। ଆଉ ତାଙ୍କର୍ ରୂପକେ ବର୍ଣ୍ଣନା କରିକି ତ ନି ହୁଏ, ଯାହା ହେଲେ ବି ସେ ସୃଷ୍ଟିକର୍ତ୍ତା ଆମର୍। ତ ତାଙ୍କର୍ ରୂପକେ କେନ୍ ହିସାବରେ ଆମେ ବର୍ଣ୍ଣନା ବି କର୍ମା? ତ ଯେନ୍ଟା ବି ହଉଛେ ମୋର୍ ଭାଷାରେ ମୁଇଁ ବର୍ଣ୍ଣନା କରୁଛେଁ। ଆଉ ଦେଖୁନ୍, ଏନେ ରାଧାକୃଷ୍ଣଙ୍କର ଯୁଗଲ ମୂର୍ତ୍ତି ଅଛି, ଆଉ ସିଆଡ଼େ ଶିବ ପାର୍ବତୀଙ୍କର ଫେର୍ ଯୁଗଲ ମୂର୍ତ୍ତି ଅଛି। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ମୂର୍ତ୍ତି, ମୂର୍ତ୍ତି କହେସି ମନ୍ଦିର କେତେ ସୁନ୍ଦର ବନା ହେଇଛେ, କେତେ ସୁନ୍ଦର କାମ ହେଇଛେ ତାର୍। ତ ମୁଇଁ ତ ଏଇ ମନ୍ଦିର ନି ଦେଖିଥି, ବାକି ଭିଡ଼ିଓରେ ହିଁ ଦେଖିଲି ଏଇ ମନ୍ଦିରଟା। ଆଉ ଇନୁ କିନି କାକା ଆଉ ଗଲେ ନାରାୟଣ ବାବା ତାଙ୍କେ ଦର୍ଶନ କରବାର୍ ଲାଗି। ନାରାୟଣ ବାବା ନା 12 ବର୍ଷ କି 14 ବର୍ଷ ବୟସରୁ ତାଙ୍କର ଜିଭ୍ କାଟି ଦେଇକିରା ଶିବ ଆରାଧନାରେ ପୁରା ଲିପ୍ତ ଅଛନ୍। ତ ତାଙ୍କର୍ ନିକେ ବହୁତ ଲୋକ ଯିସନ୍, ବହୁତ ଲୋକ ଦର୍ଶନ କରବାର୍ ଲାଗି ଯିସନ୍। ଆଉ ସେ ଖରା, ବର୍ଷା, ଥଣ୍ଡା ସବୁଥିରେ ଏମିତି ହିଁ ବସିଥିସନ୍ କହେସନ୍। ତ ଆପଣମାନେ କେ କେ ଯାଇଛନ୍ କିନି, ଦେଖିଛନ୍ କିନି, କମେଣ୍ଟରେ ବତାବେ। ତ ଆଜିର ଭିଡ଼ିଓକେ ଇନେ ରଖମା। ତ ଟାଇମ୍ ତ ହେଇଗଲାନେ, ସବୁ ଜାଗା ବୁଲି ସାରିଲେ ତାପରେ ଏଇଟା ରିଟର୍ନ ହଉଛନ୍, ସନ୍ଧ୍ୟା ହେଇଗଲାନ। ତ ମହାନଦୀର ପାଏନ୍ ଆଉ ମହାନଦୀର ବ୍ରିଜ୍ ଟିକେ ଦେଖି ପକଉନ୍, ମାନେ ବେଶୀ କରି ମହାନଦୀର ପାଏନ୍ କେନ୍ତା ନଦୀ ଭରିକିନା ଅଛି, ସେଟା ଟିକେ ଦେଖି ପକଉନ୍। ଆଉ ଆଜିର ଭିଡ଼ିଓକେ ଇନେ ରଖମା। କେନ୍ତା ଲାଗଲା ଯେ କହିବେ, ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକରି ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ ଟାଇପ୍ର ଭିଡ଼ିଓ ମନୁ ଦେଖବାର୍ ଲାଗି ଚାହୁଁଛନ୍, ସେଟା ବି କମେଣ୍ଟ କରିକିନା ବତାବେ।